ଓମ୍ ନମ ଶିବାୟ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଟିପ୍ସ ବିଷୟରେ କହୁଛି। ଏହି ଟିପ୍ସଟିକୁ ଘର ମଧ୍ୟରେ ପ୍ରୟୋଗ କରନ୍ତୁ, ଦେଖିବେ ଘର ମଧ୍ୟରେ ସୁଖ ଶାନ୍ତି ସବୁବେଳେ ବଜାୟ ରହିବ। କ'ଣ କରିବେ ତାହେଲେ ନା, ଝାଡ଼ୁଟିକୁ ଘରେ ଯେତେବେଳେ ରଖାଯାଏ, ଘର ମଧ୍ୟରେ ଝାଡ଼ୁକୁ ରଖିବାର କିଛିଟା ନିୟମ ରହିଛି। ଯଦି ଠିକ୍ ଭାବରେ ଝାଡ଼ୁ ଉପଯୁକ୍ତ ଜାଗାରେ ନ ରହେ, ତାହେଲେ କ'ଣ ହୋଇଥାଏ ନା, ଘରର ଅଘଟଣ ହୋଇଥାଏ, ଘର ମଧ୍ୟରେ ଅମଙ୍ଗଳ ହୋଇଥାଏ, ଘର ମଧ୍ୟରେ କଳି ଝଗଡ଼ା ଲାଗି ରହିଥାଏ। ତେଣୁ ଝାଡ଼ୁଟିକୁ ରଖିବାର ସେଇ ନିୟମ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହୁଛି, ତାହାକୁ ନିଶ୍ଚିତ ଭାବରେ ପାଳନ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏ ବିଷୟରେ ଜଣାନ୍ତୁ। ତାହେଲେ କ'ଣ ନା, ଘରେ ଯେଉଁ ଜାଗାରେ ଶୟନ କରୁଛେ, ଶୟନ କକ୍ଷ ମଧ୍ୟରେ ଯଦି ଝାଡ଼ୁ ରହେ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ମତାନ୍ତର, କଳି ଝଗଡ଼ା ଲାଗି ରହିଥାଏ। ଦ୍ୱିତୀୟତଃ, ଅତିଥି କକ୍ଷରେ, ଅତିଥି ଯେଉଁ ଘରେ ରୁହନ୍ତି, ଅତିଥି କକ୍ଷରେ କିମ୍ବା ସୋଫା ତଳେ, ଖଟ ତଳେ ଯଦି ଝାଡ଼ୁକୁ ରଖାଯାଏ, ତାହେଲେ